ମୋ ନାଁ ଭାନୁମତି ନାୟକ। ମୁଁ ଟିକିରି ଗୌଡ଼ ସାହିରେ ମ୍ୟାରେଜ୍ ହେଇଥିଲି। ମୋର ମ୍ୟାରେଜ୍ ପରେ ମୋର ହଜବେଣ୍ଡଙ୍କର ଡେଥ୍ ହେଲା ପରେ ମୁଁ ଭବାନୀପାଟଣା ପାଖରେ ମୁଁ ଅଙ୍ଗନବାଡ଼ି ୱାର୍କର ବଳରାମପୁର କେନ୍ଦ୍ରରେ ମୁଁ କରୁଅଛି।
ଆଚ୍ଛା, ଆପଣ ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ତାର ଉଦ୍ଦେଶ୍ୟ କ'ଣ?
ମୋର ଜମି ଯେତିକି ସବୁ ଶାଶୁ ନଣନ୍ଦକୁ ଭଡ଼ା ଆକାରରେ ଚାଷ ଜମି କରିବା ଆକାରରେ ଆଜି ସବୁ ହଡ଼ପ କରିନେଇଛି ନରସିଂହ ଷଡ଼ଙ୍ଗୀ। ମୁଁ ଜାଣିବାକୁ ପାଇଲା ପରେ ମୋ ଶାଶୁ ନଣନ୍ଦକୁ ମୁଁ ଏଠି ନେଇକି ତାଙ୍କୁ ସେବା ଶୁଶ୍ରୂଷା କରି ରଖିଲି, କିନ୍ତୁ ସିଏ ଆମର କୌଣସି କଥା ବୁଝିଲା ନାହିଁ। ଇ ଥାନାରେ IIC madam ପାଖରେ 2-3 ଥର ବି ଦେଇଛି ଲିଖିତ ଆକାରରେ, FIR ଦେଲେ ବି ସବୁବେଳେ ତାଙ୍କ ସପୋର୍ଟରେ କହିଲେ, ମୋର ସପୋର୍ଟରେ ସେ କେବେ ବି ମୋତେ ସାହାଯ୍ୟ କିଛି ଆଉ ମିଳିଲା ନାହିଁ। ମୋ ଶାଶୁ ମୋ ପାଖରେ ରହିଲା ପରେ ତାଙ୍କର ଡେଥ୍ ହେଲା ପରେ ମୁଁ ନ୍ୟାୟ ପାଇବା ଆଶାରେ ଆଣିକିରି ଦୀର୍ଘ 40 ଘଣ୍ଟା ରଖିଲି। ଗାଁର 17 ଜଣ ବ୍ୟକ୍ତି ଥାଇ IIC Kashipur, Tikiri IIC, Kashipur ତହସିଲଦାର ଥାଇ 17 ଜଣ ଆମର ଭଦ୍ର ବ୍ୟକ୍ତିଙ୍କ ସାମ୍ନାରେ ଗୋଦାମ ଗୃହକୁ ତାର ତାଲା ଲକ୍ କରିଥିଲେ। ତାଙ୍କ ପୁଅ ପଙ୍କଜ ଷଡ଼ଙ୍ଗୀ 1 ମାସ 15 ଦିନ ଆପଣ ଯେକୌଣସି ମୋତେ ଆପଣଙ୍କର ଡକୁମେଣ୍ଟ ଦେଖେଇବେ, ମୁଇଁ ମୋର ଦେଖେଇବି ବୋଲି ସେ ମୋତେ କହିକିରି ଲିଖିତ ଆକାରରେ ଦେଇଥିଲେ। କିନ୍ତୁ ମୋର ଏଡ଼େ ଦୁର୍ଭାଗ୍ୟ, ମୁଁ ସେଦିନ 1 ମାସ 15 ଦିନ ଟିକିରି IIC ମ୍ୟାଡ଼ାମକୁ ଗୁରୁବାର ଦେଖା କଲି, ଶୁକ୍ରବାର ଦେଖା କଲି, ଶନିବାର ଦିନ ସନ୍ଧ୍ୟାରେ ସେ ମିଟିଂ କରି ତାଙ୍କୁ ଡାକିଥିଲେ।
ଟିକିରି ଆଇଆଇସିଙ୍କ ନାଁ କ'ଣ?
ତାଙ୍କୁ ନାୟକ।
ସେ କ'ଣ କ'ଣ କହିଲେ ଆପଣଙ୍କୁ?
ସେ କହିଲେ ଡକୁମେଣ୍ଟ ଦେଖେଇବା କହିଲେ। ତହସିଲଦାର ମଧ୍ୟ ବସିଥିଲେ। ମୋର ଡକୁମେଣ୍ଟ ଫାଷ୍ଟ ଦେଖିଲେ। ଦେଖିଲା ପରେ ତାଙ୍କେ ଆଜିକି ଯେଉଁ 8-10 ବର୍ଷ ହେଲା ଯେଉଁ ଜେରକ୍ସ ପେପର ଗୁଡ଼ାକ ମୋତେ ଦେଖାଉଛନ୍ତି, ସେ ଜିନିଷ ଏକା ପଙ୍କଜ ଷଡ଼ଙ୍ଗୀ, ନରସିଂହ ଷଡ଼ଙ୍ଗୀ ଦେଖେଇଲେ। ମୁଁ କହିଲି ଏସବୁ ତ ମୁଁ ଦେଖି ଆସୁଛି, ଆପଣଙ୍କର ପଟ୍ଟା ଦେଖାନ୍ତୁ। ତହସିଲଦାର ଅଛନ୍ତି। ତାପରେ ଦେଖନ୍ତୁ, ମୁଁ 2001ରେ ଲିଗାଲ ହେୟାର ପାଇଛି, ଗୋଟେ ବୋଉ, ଗୋଟେ ପରିବାରର ବୋଉର ସ୍ୱୀକୃତି ମୁଁ ପାଇଛି। ମୋର ଫ୍ୟାମିଲି ସବୁ ଅଛନ୍ତି, ମୋର ଦେଢ଼ଶୁର, ଯା, ଶ୍ୱଶୁର, ମୋର ଜ୍ଞାତି କୁଟୁମ୍ବ ଟିକିରି ସପରିବାର ବୃନ୍ଦ ମୋର ଏଇ ଜାଗାରେ ରହୁଛନ୍ତି। କିନ୍ତୁ ସେ ମୋତେ କ'ଣ ବୋଇଲେ, ଆଉ ତୁ ଭବାନୀପାଟଣାରୁ ସବୁ ଆଣିଛୁ, ଭବାନୀପାଟଣା ପଳା। ସେଦିନ ବି ମୋତେ ଜୋର ଜବରଦସ୍ତ ଧମକ ଦେଇଥିଲେ ଟିକିରି IIC madam. ତାପରେ ଯେତେବେଳେ ସବୁ କାଗଜପତ୍ର ଡକୁମେଣ୍ଟ ଦେଖା ହେଲା, ସିଏ ଦେଢ଼ ମାସ ଟାଇମ୍ ପାଇଲାନି। ଫେର ମୁଇଁ 3 ଦିନ ଥାନାକୁ ଘରକୁ ମୁଁ ହଇରାଣ ହେଇଛି ଟିକିରିରେ। ମୋତେ ଆହୁରି ସିଏ 3-4 ଦିନ ଟାଇମ୍ ମାଗୁଛନ୍ତି। ମୁଇଁ ଛୋଟିଆ ଗୋଟେ କର୍ମଚାରୀ, ମୋତେ କ'ଣ ଏତେ ଦିନ ଛୁଟି ମିଳିବ ଯେ IIC madam ମୋତେ କାଠିରେ ନଚେଇଲା ଭଳିଆ ନଚଉଛନ୍ତି, ବୁଝିଲେ? ଦେଖନ୍ତୁ।
ଆଇଆଇସି ମ୍ୟାଡାମ କ'ଣ କହିଲେ ଆପଣଙ୍କୁ ଯୋଉଦିନ ତାଲା ଖୋଲିବା ଚୁକ୍ତି ହେଇଥିଲା ସେଦିନ?
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।